ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଅମାବାସ୍ୟା ତିଥିକୁ କିଛି ମନରେ ଭୟ ଆସେ ଯେ ଏଇଟା ବହୁତ ଭଲ ତିଥି ନୁହେଁ, ଖରାପ ତିଥି। ସବୁର ଭଲ ମନ୍ଦ ଉଭୟ ଅଛି। ଏଣୁ ଅମାବାସ୍ୟାରେ ମଧ୍ୟ ଆମେ ବି କିଛି ଲାଭ ବି ନେଇପାରିବା। ଅମାବାସ୍ୟା ତିଥିର ଅଧିପତି ହେଲେ ଶନିଦେବ। ଅମାବାସ୍ୟାରେ ପିତୃଲୋକଙ୍କର ମଧ୍ୟ ତିଥି କୁହାଯାଇଥାଏ। ଯେଉଁ ବ୍ୟକ୍ତି ଅମାବାସ୍ୟାରେ ମୃତ୍ୟୁ ହୁଏ, ତାଙ୍କୁ ନର୍କ କୁହାଯାଏ ଯେ ନର୍କ ଭୋଗ ହୁଏ ନାହିଁ। ସେମାନେ ପିତୃଲୋକଙ୍କର ପୁଣି ପୁନର୍ଜନ୍ମ ନିଅନ୍ତି। ଅମାବାସ୍ୟା ତିଥିରେ ଶନି ଭଗବାନଙ୍କୁ ତେଲାଭିଷେକ କଲେ ଶନି ଭଗବାନଙ୍କର କୃପା ପ୍ରାପ୍ତି ହେଇଥାଏ। ଅମାବାସ୍ୟାରେ ଆପଣ ଘରରେ ନେଗେଟିଭ୍ ଏନର୍ଜି ଆସନ୍ତି, ସେଥିପାଇଁ କି ଅମାବାସ୍ୟା ଦିନ ଆପଣ ଘରେ ଝୁଣା, ଧୂପ ଏସବୁ ବହୁତ ଭରି ଭରିକି ଦେବେ। ଅମାବାସ୍ୟାର ରାତ୍ରରେ ଯେଉଁମାନେ ପ୍ରେଗନେନ୍ସି ଅଛନ୍ତି, ଯେଉଁମାନେ ଝିଅମାନଙ୍କର ପିରିୟଡ଼ ଟାଇମ୍ରେ, ଯେଉଁମାନେ ନୂଆ ମ୍ୟାରେଜ୍ କରିଛନ୍ତି, 1 ଇୟର୍ ହେଇନି, 1 ଇୟର୍ ଭିତରେ ଅଛନ୍ତି, ଟ୍ରାଏ କରିବେ ଅମାବାସ୍ୟା ଦିନ ବାହାରକୁ ରାତ୍ରରେ ଯିବେ ନାହିଁ। ଛାତ ଉପରେ ବି ଇଭିନ୍ ବୁଲିବେ ନାହିଁ। ଚୁଟିକୁ ଖୋଲା କରିକି ମଧ୍ୟ ଅମାବାସ୍ୟା ରାତ୍ରରେ ବାହାରକୁ ଯିବେ ନାହିଁ, ବୁଲିବେ ନାହିଁ। ଚୁଟି ଯଦି ବି ପୋଷ୍ଟରେ ଅଫିସରେ ଫେରୁଛନ୍ତି, ଚୁଟି ମୁଣ୍ଡରେ କିଛି ଢାଙ୍କିକି ଆସିବେ। ଅମାବାସ୍ୟା ଦିନ କୁଆ କୁକୁରଙ୍କୁ ଖାଇବାକୁ ଦେବା, ପିତୃଲୋକଙ୍କୁ ଶ୍ରାଦ୍ଧ ଦେବା। ଅମାବାସ୍ୟାରେ ଆପଣ ତୀର୍ଥ ଜାଗାରେ ଯାଇକି ପିତୃଲୋକଙ୍କର ଶବକୁ ବିସର୍ଜନ କରିବା, ଯେଉଁ ସବୁ ଅଛି ଭସ୍ମ ଯେଉଁ ଅଛି ତାକୁ ବିସର୍ଜନ କରିବା, ଏଇ କାର୍ଯ୍ୟ କଲେ ମଧ୍ୟ ବହୁତ ଭଲ ହେଇଥାଏ। ଅମାବାସ୍ୟାରେ ଆପଣ କିଛି ଶୁଭ କାର୍ଯ୍ୟ ବି କରାଯାଇନଥାଏ, କିନ୍ତୁ ଅମାବାସ୍ୟାରେ ଯେଉଁମାନଙ୍କର ଶନି ଭଗବାନ ନିଚରେ ଅଛନ୍ତି, ଶନି ମହାଦଶା, ଶନି ଅନ୍ତର୍ଦଶା ଚାଲିଛି, ଆପଣ ଅମାବାସ୍ୟାରେ ଶନି ଭଗବାନଙ୍କୁ ତେଲାଭିଷେକ କରିପାରିବେ। ତେଲ ଆପଣ ଗୋଟେ ପାତ୍ରରେ ଭରିକି ଓಂ ସଂ ଶନୀଶ୍ୱରାୟ ନମ ଜପିକି ଶନି ଭଗବାନଙ୍କ ମଥାରୁ ଢାଳିବେ। ବୋଇକି ଯେତେବେଳେ ପାଦ ତଳକୁ ଆସିଲା, ସେଇ ପାଦ ତଳର ତେଲ ଆଣିକି ନିଜେ ମଥାରେ ଲଗେଇବେ। ପିତୃଲୋକଙ୍କୁ ଉଦ୍ଧାର ପାଇଁକି ତାଙ୍କୁ ମଧ୍ୟ ତୀର୍ଥ ଜାଗାରେ ଶ୍ରାଦ୍ଧ ବି ଦେଇପାରିବେ। ପିତୃସ୍ତୋତ୍ର ପାଠ କଲେ ଅମାବାସ୍ୟାରେ ବହୁତ ଶୁଭ ହୋଇଥାଏ। ଯେଉଁମାନେ ଅମାବାସ୍ୟାରେ ଜନ୍ମ ହୋଇଛନ୍ତି, ଯଦି ଅମାବାସ୍ୟାର ପୁଅକୁ ବି ମ୍ୟାରେଜ୍ କଲେ, ତାହେଲେ ଅମାବାସ୍ୟା ଦୋଷ ବି କଟିଯାଇଥାଏ। ଅମାବାସ୍ୟା ଦିନ ଆପଣ ଘରେ ତେଲ ଦୀପ ଜାଳିବେ, ତେଲର ହୋମ କରିପାରିବେ। ଅମାବାସ୍ୟାରେ ଆପଣ କୁଆ କୁକୁରଙ୍କୁ ଖାଦ୍ୟ ଦେବେ। ଆଉ ଅମାବାସ୍ୟାରେ ଆପଣ କିଛି ଶୁଭ କାର୍ଯ୍ୟ କରାଯାଇନଥାଏ, ହୋମ ଯଜ୍ଞ କରାଯାଇନଥାଏ, କିନ୍ତୁ ଅମାବାସ୍ୟାରେ ଦାନ, ସ୍ନାନ ଏସବୁ କରାଯାଇଥାଏ। ଏ କାର୍ଯ୍ୟ କଲେ ଶୁଭ ଫଳ ପ୍ରାପ୍ତି ହେବ। ଆଉ ଅମାବାସ୍ୟାରେ ଆପଣ ହେଭି ଖାଦ୍ୟ ରାତ୍ରରେ ଖାଇବେ ନାହିଁ, ଉପାସ ରହିବା ବହୁତ ଭଲ। କ୍ଷୀର ପିଅନ୍ତି ନାହିଁ ଅମାବାସ୍ୟା ରାତ୍ରରେ, ଗାଈ ବି ଦୁହିଁବା କଥା ନୁହେଁ। ଅମାବାସ୍ୟା ଦିନ ଆପଣ ଲୁହା, ଷ୍ଟିଲ୍ ଏସବୁ ଜିନିଷ କିଣାକିଣି କରିବେ ନାହିଁ। ଏ କାର୍ଯ୍ୟ କଲେ ବହୁତ ଶୁଭ ହେଇଥାଏ। ସବୁ ଜିନିଷର ଶୁଭ ଅଶୁଭ ଥାଏ। ଏଣୁ ସବୁ ତିଥିର ମଧ୍ୟ ମାନେ ନାହିଁ ଯେ ଅମାବାସ୍ୟାରେ, ଦୀପାବଳି ଅମାବାସ୍ୟା ଲକ୍ଷ୍ମୀ ମାଙ୍କର ଦିନ, ତେଣୁ ପୂଜା କଲେ ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଏଣୁ ଅମାବାସ୍ୟା ଖରାପ ନୁହେଁ। ସବୁ ଦିନରେ ଭଲ ମନ୍ଦ ଦୁଇଟା ଅଛି। ଅମାବାସ୍ୟାରେ ବି ଶୁଭ ସମୟ ଅଛି। ଯଦି ବି ଏଇ ଦିନରେ କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, ଆପଣ ଅମାବାସ୍ୟାରେ ବି କିଛି ଶୁଭ କାର୍ଯ୍ୟ କରିପାରିବେ। ଅମାବାସ୍ୟାରେ ଯଦି ଆପଣ କାଳସର୍ପ ପୂଜା କରିବେ, ଅତ୍ୟନ୍ତ ଶୁଭ ହେଇଥାଏ। ସର୍ପ ସୂକ୍ତ ପାଠ କରିବେ, ନବନାଗ ସ୍ତୋତ୍ର ପାଠ କରିବେ, କାଳସର୍ପ ପୂଜାର ବହୁତ ବଢ଼ିଆ ଇଫେକ୍ଟ ଦେଇଥାଏ। ତେଣୁ ଅମାବାସ୍ୟାରେ ମଧ୍ୟ କାଳସର୍ପ ପୂଜା ବି କରିପାରିବେ। 23 ନଭେମ୍ବର ୱେଡ଼ନେସଡେ। ଆଜି ହେଉଛି ଚତୁର୍ଦ୍ଦଶୀ, ସକାଳ 6ଟା 53 ପର୍ଯ୍ୟନ୍ତ ଅଛି, ତାପରେ ଅମାବାସ୍ୟା ଆସିଯିବ। ଦିନଭରି ଅମାବାସ୍ୟା ଅଛି। ଆଜି ହେଉଛି ଦେବ ଦୀପାବଳି ଅମାବାସ୍ୟାକୁ କୁହାଯାଏ। ଆଜି ଶ୍ରୀମନ୍ଦିରରେ ଦଶରଥ, କୌଶଲ୍ୟାଙ୍କୁ ଦୀପ ବା ଅର୍ପଣ କରାଯିବ। ଆଜି ନଷ୍ଟଚନ୍ଦ୍ର ଉପବାସ ଅଛି, ରାତ୍ର ଭରି ମଧ୍ୟ ଅମାବାସ୍ୟା ଅଛି। ଆଜି ସ୍ନାନ, ଦାନ, ହୋମ ଏସବୁ କରିବେ। ମହୋଦଧି ଅମାବାସ୍ୟା ମଧ୍ୟ କୁହାଯାଏ। ଆଜି ସମୁଦ୍ରକୁ ମଧ୍ୟ ପୂଜା କରାଯାଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 59, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟା 3ରୁ 8ଟା 15, 10ଟା 27ରୁ 11ଟା 32, 1:22ରୁ 3ଟା 34। ଅପରାହ୍ନ 5ଟା 54ରୁ 6ଟା 46। ଆଜିର ରାହୁକାଳ 11ଟା 32ରୁ 12ଟା 55, କାଳବେଳା 8ଟା 48ରୁ 10ଟା 10, ବାରବେଳା 11ଟା 32ରୁ 12ଟା 55। ଏହି ସମୟରେ ଆପଣ ଇମ୍ପୋର୍ଟାଣ୍ଟ କାମ କିଛି କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମେଷ ରାଶି, ଏନର୍ଜେଟିକ୍ ରହିବେ, କାମ ଭଲରେ ହେଇଯିବ, କିଛି ଡିଲ୍ ହେଇପାରେ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କୌଣସି ମ୍ୟାଟରକୁ ନେଇକି ଆଜି ରିଲାକ୍ସ ରହିବେ। ଆପଣ ଆଜି ଓಂ ବୁଂ ବୁଧାୟ ନାମ ଜପ କରନ୍ତୁ। ବୃଷ ରାଶି, ଯେଉଁ କାର୍ଯ୍ୟକୁ ଟ୍ରାଏ କରୁଛନ୍ତି କିଛି ତ ବାଧା ଆସିବ, ସ୍ଲୋ ପ୍ରୋସେସ୍ ହେବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆଫ୍ଟରନୁନ୍ ପରେ ଆର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ହେଲ୍ଥର କେୟାର ନିଅନ୍ତୁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କିଛି ପାଦ ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ଅଧିକା ହେଇପାରେ, କିଛି ସାମାନ କେଉଁଠି ହଜି ଯାଇପାରେ, ଆପଣ କିଛି ମିସିଂ ଫିଲ୍ କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। କିଛି ନିଜ ଲୋକଙ୍କ ସହିତ ଆଜି ଭଲ କନେକ୍ଟ ରହିବେ, କୌଣସି ମ୍ୟାଟରକୁ ନେଇକି ରିଲାକ୍ସ ଫିଲ୍ କରିବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଫ୍ରେଣ୍ଡମାନଙ୍କ ସହିତ ବି ଆଜି ବଢ଼ିଆ ଟାଇମ୍ କଟେଇବେ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। କର୍କଟ ରାଶି, ଘର ପରିବାର ଫ୍ୟାମିଲି ଲାଇଫରେ ଆଜି ବିଜି ରହିବେ। କାମ ମଧ୍ୟ କିଛି ପ୍ଲାନିଂ କରିପାରନ୍ତି। ଖାଇବା ପିଇବା ରୋଷେଇ ଘରେ ଅଧିକ ଟାଇମ୍ ଯିବ ଆପଣଙ୍କର। ଇଲେକ୍ଟ୍ରୋନିକ୍ ସାମାନର କିଛି, ଗାଡ଼ିର କିଛି କାମ ଆଜି କରିପାରନ୍ତି। ଆପଣ ଆଜି ଗାଈକୁ କିଛି ଚାରା ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣ ଆଜି ଏନର୍ଜେଟିକ୍ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ କିଛି ନୂଆ କରିବାକୁ ଚାହିଁବେ, କିନ୍ତୁ ନୂଆ ଆଜି କରନ୍ତୁ ନାହିଁ। ଫୋନ୍ ଦ୍ୱାରା କାମ ବି ହେଇଯିବ। ପାଖ ପଡ଼ିଶା ନିଜ ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି କିଛି ସାଇନ୍ କରିପାରନ୍ତି। ଆପଣ ଓମ୍ ବୁଂ ବୁଧାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଆଜି କାହା ସହିତ ଇସ୍ୟୁ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ, ଥଣ୍ଡା ହେବାର ପସିବିଲିଟି ବହୁତ ଅଛି। ଲୋ ଏନର୍ଜି ଫିଲ୍ କରିବେ। ରାତିରେ ଅନିଦ୍ରା ହୁଅନ୍ତୁ ନାହିଁ, ଜଲ୍ଦି ଶୋଇଯାଆନ୍ତୁ। କିଛି କାମକୁ ଜଲ୍ଦି ବି ଘରକୁ ଆସନ୍ତୁ ଯଦି ବାହାରେ ଅଛନ୍ତି। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ବ୍ୟସ୍ତ ହୁଅନ୍ତୁନି, ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କିନ୍ତୁ ଆଜି କିଛି ସର୍ଟ ଆଉଟ୍ କରିବାକୁ ଟ୍ରାଏ କରନ୍ତୁ ନାହିଁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର କୌଣସି କାମ ଆଜି ଆଗକୁ ବଢ଼ିବ, ରିଲାକ୍ସ ଫିଲ୍ କରିବେ। ଅସୁବିଧା ଭିତରେ ବି ସୁବିଧା ଆଜି ଖୋଜି ନେବେ। ଆପଣଙ୍କର ଯାହା କରିବାର ଅଛି ବହୁତ ଜଲ୍ଦି କରିନିଅନ୍ତୁ, କିନ୍ତୁ ଟିକେ ସନ୍ଧ୍ୟା ଗଡ଼ିଗଲା ପରେ କିଛି ଡିଷ୍ଟର୍ବ ହେବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, କିଛି କାମକୁ ଆଜି କରିବାକୁ ଚାହିଁବେ, କିଛି ଲେଟ୍ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ନୂଆ କିଛି ୱେରେ କରିବା ପାଇଁକି ଟ୍ରାଏ କରିବେ। ଯାତ୍ରା ଅଛି, ଖର୍ଚ୍ଚ ମଧ୍ୟ ଅଛି। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି। ମନେ ରଖନ୍ତୁ, ସବୁର ଗୋଟେ ଲିମିଟ୍ ଟାଇମ୍ ଥାଏ। ଆଜି କିଛି ଓଭର ହେଇଯିବ, କିଛି ନୂଆ ଚେଞ୍ଜ ହେବ, ୱେଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଲାଇଟ୍ ଗ୍ରୀନ୍ କଲର୍ କିମ୍ବା ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିପାରନ୍ତି। ଧନୁ ରାଶି, ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, କାମ କିଛି ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ଷ୍ଟେପ୍ ନେବେ, କିଛି ପ୍ରଫିଟ୍ ମିଳିବ। ଆଜି ଗଛକୁ କିଛି ପାଣି ଦିଅନ୍ତୁ, ନହେଲେ କେୟାର ନିଅନ୍ତୁ। ମକର ରାଶି, ବହୁତ ବିଜି ସିଡ୍ୟୁଲ୍, ଟାଇଟ୍ ସିଡ୍ୟୁଲ୍ରେ ଆପଣଙ୍କର ଦିନ ସ୍ପେଣ୍ଡ ହେବ। ପରିଶ୍ରମର ଫଳ ବି ମିଳିବ। ଆପଣ ଆଜି ବିରି ଜାତୀୟ ଖାଦ୍ୟ କିଛି ମାନେ ଦାନ କରିବେ ଆପଣ। ଆପଣ ଆଜି କୌଣସି ମନ୍ଦିରର ଫ୍ରଣ୍ଟକୁ ଖରିକି ପାରନ୍ତି, ସଫା କରିପାରନ୍ତି। ସଫା କରିବାର ଝାଡ଼ୁ ମଧ୍ୟ ଆଜି ଦିଅନ୍ତୁ, ବହୁତ ଭଲ ରହିବ। କୁମ୍ଭ ରାଶି, ଆପଣଙ୍କର ଭାଗ୍ୟକୁ ନେଇକି ଚେଞ୍ଜ କରିବାକୁ ଚାହିଁବେ, ଗୁରୁଜନଙ୍କ ସହିତ କନେକ୍ଟ ହେବେ, କିଛି ପବିତ୍ର ଜାଗାକୁ ଯାଇପାରନ୍ତି, କୌଣସି ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣ ଆଜି ମଥାରେ ବିଷ୍ଣୁ ଭଗବାନଙ୍କ ଚନ୍ଦନ ଲଗାନ୍ତୁ।
ମୀନ ରାଶି, ଗ୍ୟାସ୍ ହେଇପାରେ, ପେଟର କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି ମ୍ୟାଟରରେ ଡିସ୍ପ୍ୟୁଟ୍ରେ ଆଜି ପଡ଼ିଯାଇପାରନ୍ତି। ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ଆଜି ବହୁତ କଥା ମାଇଣ୍ଡକୁ ଆସିବ, କିଛି କଥାକୁ ଆଜି ଜାଣିବେ। ଲିଟିଗେଟେଡ଼ ସିଚୁଏସନ୍କୁ ପଶନ୍ତୁ ନାହିଁ। ସିଚୁଏସନ୍ ଆପଣଙ୍କର ଚେଞ୍ଜ ହେଇଯିବ ଅପରାହ୍ନ ପରେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଦିନକୁ ଆହୁରି ବେଟର୍ କରିବା ପାଇଁକି ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ ଆଉ କିଛି ସମୟ ଓମ୍ ନମ ଶିବାୟ ଆଜି 108 ଥର ଜପ କରନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ବୁଧ ଗ୍ରହଙ୍କର ସ୍ତୋତ୍ର ମଧ୍ୟ ଶୁଣନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।